ଚାଉଳ ବଡ଼ି କରାଯାଏ।
ଚାଉଳ ବଡ଼ି, ଚାଉଳ ବଡ଼ି। ଇଏ ହେଉଛନ୍ତି ଆମର ସବୁ ଘର ଲୋକ ବସି ପଡ଼ିଛନ୍ତି ଏଠି। ବର୍ତ୍ତମାନ ଶାଗ ରୁଛନ୍ତି ପଖାଳ ସହିତ ଭାତ ଖାଇବେ ବୋଲି। ଯଦି ତୁଣ ନହେଲେ ବି ପଖାଳ ସହିତ ବଡ଼ି ବି ଖାଇଦେଲେ ବି ଚାଲିବ ହେଲା। ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଅଛି ଆମର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ମୁଁ ଯାଉଛି, ଆମର ଚାଲିଛି ଆମ ଗାଁରେ ଚାଲିଛି, ତରୁଙ୍ଗାରେ ଆମର ମାଛ ଧରା ଗୋଟେ ପୋଖରୀରେ ଚାଲିଛି। ଆଉ ସେଠିରେ ଆମର ଗାଁ ଲୋକ ସବୁବେଳେ ଉଠିକି ପଡ଼ିଛନ୍ତି, ପୁରା ପୁରା ମାଛ ଧରିବାରେ ଲାଗି ପଡ଼ିଛନ୍ତି। ଆଉ ମାଛ କେତେ ଟଙ୍କା କିଲୋ, କେତେ କେମିତି କ'ଣ କରୁଛନ୍ତି, ମାଛ ତ ଆଣିବାର ନାହିଁ, କିନ୍ତୁ ବ୍ଲଗ୍ ବନେଇବାକୁ ମୁଁ ଯିବି। କ'ଣ କ'ଣ କେମିତି ଷ୍ଟାଇଲ୍ରେ ମାଛ ଧରୁଛନ୍ତି, ପୁରା ଘାଣ୍ଟି ଦେଉଛନ୍ତି। ସରିଗଲାଣି କି ସବୁ। ମୁଁ ଆଜି କାଲି ଆଜି ସକାଳ ସବୁ କିଛି କାମ ନଥିଲା, ଆଉ ଶୋଇକି ଉଠିଲା ବେଳକୁ 8:30 ହେଇଗଲାଣି। ସେମାନେ ମାଛ ଧରି ସାରିଲେଣି କି ସବୁ କେଜାଣି, ମୁଁ ଜଲ୍ଦି ଚାଲେ। ବର୍ତ୍ତମାନ ମୁଁ ବାହାରିଲି ଚାଲି ଚାଲି ସାହିରେ। ଦେଖନ୍ତୁ, ପୁରା ସାହିରେ କେହି ଲୋକ ବି ନାହିଁ, ସବୁ ପଳେଇଛନ୍ତି, ମାନେ ଛୁଆରୁ ପିଲା, ପିଲାରୁ ସ୍ତ୍ରୀ ଲୋକ ସବୁ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ବାହାରିକି ଯାଇଥିଲି। ସକାଳୁ କହିଲେ ତ 8:30ରେ ଉଠିକି। ଆଉ ଆମର ଚାଲିଥିଲା ଆଜି ଗୋଟେ ଆମ ଗାଁ ପୋଖରୀରେ, ତରୁଙ୍ଗା ଗାଁ ପୋଖରୀରେ ଚାଲିଥିଲା, ମନ୍ଦିର ପୋଖରୀରେ ମାଛ ଧରା ଚାଲିଥିଲା ସକାଳୁ ସକାଳୁ। ଆଉ କ'ଣ କହିବି, ସେମାନେ ଏତେ ସକାଳୁ ଚାଲିଥିଲା ଯେ ସରିଗଲା ଜଲ୍ଦି, ମୁଁ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା। ଆଉ ମୁଁ ଭିଡ଼ିଓ ଫାଷ୍ଟ କହିଥିଲି ମୁଁ ଯାଉଛି ବୋଲି, ସେଠିକି ପହଞ୍ଚିଲା ବେଳକୁ କିନ୍ତୁ କେହି ନାହିଁନି। ତାପରେ ମୋର ଜଣେ ଭାଇ ଜଣେ କହୁଛି, ତୁ ଦ୍ୱିପହରେ ଆସିଲେ ହେବ କି? ହେ ଦ୍ୱିପହରେ ତୁ ମାଛ ଧରି ଆସିଲେ ହେବ? ସକାଳୁ ତ ଅଧା ନେଇ ସାରିଲେଣି, ତୁ ଏଇନା ଆସିଲେ କିସ ଛେନା ଗୁଡ଼ ପାଇବୁ? ମୁଁ କିସ କହିବି, ମନ ଦୁଃଖରେ ଯାଇଥିଲି, ମନ ଦୁଃଖରେ ପଳେଇ ଆସିଲି। ଆଉ କେହି ନଥିଲେ ସେଠି ମାଛ, ଯେ ଯୁଆଡ଼େ ନେଇଯାଇଥିଲେ, ମାନେ ବହୁତ ଲୋକ ହେଇଥିଲେ, ବହୁତ ଲୋକ। ଆଜି ଚାଲିଛି ଆମ ଘରେ ବଡ଼ି ରେସିପି, ବଡ଼ି ରେସିପି, ପୁରା ଚାଉଳ ବଡ଼ି। ଆଉ ପୁରା ଦେଖନ୍ତୁ, ଆମର ଏଠି ଚାଲିଛି ପୁରା ଚାଉଳ ବଡ଼ି। କିନ୍ତୁ ଇଏ କରିକି ବୋଉ ଇଏ କରୁଛି। ଇଆଡ଼େ ମା ଆମର ପୁରା ଛାଇ ଚାଲିଛନ୍ତି ପୁରା ପୁରା ଶସ୍ତା ସୁନ୍ଦର ମଜବୁତ ଷ୍ଟାଇଲରେ। ତେଲ ଜରି ଭିତରେ କଣା କରିକି ପୁରା ମାଡ଼ି ଚାଲିଛନ୍ତି। ଆଉ ସାଙ୍ଗ, ଆମେ ହେଲା ଆମର କେଉଁଝରିଆ ଲୋକ। ଆମର ବଡ଼ି ପାଇଁ ଆମର କେଉଁଝର ବହୁତ ଫେମସ୍। ଆଉ ଆମ କେଉଁଝର ବହୁତ, ଏମିତିରେ ଆମ କେଉଁଝର ବହୁତ ବଡ଼ି ଆମର ପ୍ରଡକ୍ସନ୍ ହୁଏ। ଆମର ବହୁତ ଏରିଆକୁ, ଆମର ଓଡ଼ିଶାର ସବୁ ଜାଗାକୁ ଆମର କେଉଁଝର ବଡ଼ି ମାନେ ତିଆରି ହେଇ ପ୍ରଡକ୍ସନ୍ ହୁଏ। ସେଥିମଧ୍ୟରେ ବହୁତ ଲୋକ ଇନକମ୍ ବି କରନ୍ତି। ଆଉ କିନ୍ତୁ ଆମର ମା ଆଉ ବୋଉ କିଛି ଇନକମ୍ କରିପାରତେ ଏଇଠି ବସିଛନ୍ତି ପୁରା ଟକଲୁ ଫକଲୁ ହେଇକି। ଆଉ ହାଇ କରିଦେଉଛ ବୋଉ ଟିକେ, ଆଉ ହାତଟା ଦେଖ ଆଉ କରିକି।
ଆଉ ବଡ଼ି କରୁଛୁ, ଚାଉଳ ବଡ଼ି।
ଆଉ କିଛି କହ, ଚାଉଳ ବଡ଼ି କେମିତି?
ଟିକେ ସାବୁ ଫାବୁ ଟିକେ ପକେଇ ଦେଇକି, ସାବୁ ପକାଗଲା, ଲୁଣ, ଲଙ୍କା, କଳା ଜିରା, ଗୋଲମରିଚ ଦେଇକି କରାହେଇଛି, ଘାଣ୍ଟା ହେଇଛି ଆଉ।
ପୁରା ସବୁ ମିକ୍ସିଂ କରିକି ନାକି?
ସବୁ ମିକ୍ସିଂ କରାହେଇଛି। ଆଉ ଦେଖିବା ଟିକେ ଭଲ ଲାଗୁଛି ନା।
ଆଉ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଚାଲିଛି ଆମର ଶାଗ ତୋଳା, ଶାଗ ରୁଞ୍ଚା, ଶାଗ ଡାଳ ଡୁଳା ଭଙ୍ଗା ହେଇକି ରୁଞ୍ଚା ହେଉଛି ଆମର ବର୍ତ୍ତମାନ ଏପଟେ। ତ ଆପଣଙ୍କ ପଟେ ଖରା ହେଉଛି, ଆମ ପଟେ ପୁରା ପ୍ରବଳ ଖରା ଭାଇ। କିନ୍ତୁ ଝାଳ ଖାଲି ବାହାରୁଛି, ଝାଳ, ଆଉ କିଛି ନାହିଁ। ଖରା ମାନେ ରାତିରେ ବି ଶୋଇବୁନି, ଦିନରେ ବି ଶୋଇବୁନି। ଯାହା ଲାଗୁଛି ଖାଲି ଦିନେ 5-6 ଥର ନ ଗାଧେଇଲେ ଶାନ୍ତିରେ ଶୋଇପାରିବନି। ତୁମେ ଶାଗ ଖାଅ ନାହିଁ? ହେଁ, ତୁମେ ଶାଗ ଖାଅ ନାହିଁ? ସୁଜୁନା ଶାଗ ଚୋବେଇ ପାରିବ ନାହିଁ ତ ଦାନ୍ତ ମାନେ କିଛି?
ଚୋବେଇ ପାରୁନାହାନ୍ତି, କିନ୍ତୁ ପାନ ପତ୍ର।
ହଁ, ପାନ ପତ୍ର ଚୋବେଇ ଦଉଛନ୍ତି ନାକି? ଆଉ ଗୋଟେ ରହିଲା ମୋର ଭିଡ଼ିଓ ବନେଇବା କଥା। ଭିଡ଼ିଓ ବନେଇବାରେ ଆମର ମୋତେ କନଫିଡେନ୍ସ ବହୁତ କମ୍ ଆସେ, ବହୁତ କମ୍। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନେଇବାକୁ ଆଗକୁ ବଢ଼ିଛି, ବହୁତ କଷ୍ଟ। ମାନେ ମୋତେ ଭିଡ଼ିଓ ବନେଇବାରେ କନଫିଡେନ୍ସ 4 ବର୍ଷ ଲାଗିଲା, 4 ବର୍ଷ। ଆଉ ଏବେ ଗୋଟେ ବର୍ତ୍ତମାନ ମୋର ମିନି ବ୍ଲଗ୍ ସ୍କ୍ରିପ୍ଟ ଲେଖିବାର ଅଛି ମିନି ବ୍ଲଗ୍ର, ସେଥିପାଇଁ ବସି ପଡ଼ିଛି ଲେଖିବା ପାଇଁ ମୁଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଲେଖୁଥିଲି, ସ୍କ୍ରିପ୍ଟ ଲେଖୁଥିଲି, ମା କହିଲେ ଦୋକାନ ଯିବୁ ଯା। ସେଥିପାଇଁ ମୁଁ ସାଇକେଲ ଧରିକି ବାହାରିଲି ଟିକେ ମାର୍କେଟ, ଅଣ୍ଡା ଉଣ୍ଡି ଆଣି ଟିକେ। ସାଙ୍ଗମାନେ, ଦୋକାନରୁ ସରଫ ଆଉ ଅଣ୍ଡା ଧରିକି ପଳେଇ ଆସିଲି। ବର୍ତ୍ତମାନ ଚାଲନ୍ତୁ ଏବେ ଟିକେ ଗାଧାଗୁଧି କରିବା, ଟାଇମ୍ ହେଇଗଲାଣି। ଓକେ, ବର୍ତ୍ତମାନ ପଳେଇ ଆସିଲୁ। ଆମର ଖାଇବା ହେଇଛି ଡାଲି, ଡାଲମା ହେଇଛି, ଏଇଟା ଅଣ୍ଡା ଭୁଜିଆ ଆଉ ସେ ସଜନା ଶାଗ ହେଇଛି ଆଜି ଖାଇବାର। ଆଳୁ ଚଟକୁଛି ଏପଟେ।
ବାପା ସାଧା ଭାତ ଖାଉଛନ୍ତି। ବର୍ତ୍ତମାନ ସଜନା ଶାଗ ଟିକେ ଖାଇବା। ସବୁ ଜିନିଷ ନେଇଯିବା। ଏ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଲାଣି, ପଳେଇବା ପଳେଇବା, ରଖି ନଦେଲେ ହେବନି। ମାନେ ବର୍ଷାରେ ଭିଜିବ ନା, ବଡ଼ି ଖାଇପାରିବାନି ହେଲା। ବର୍ତ୍ତମାନ ଆମର ବର୍ଷା ଆସିଲାଣି, ବହୁତ ଜୋର, ବହୁତ ଜୋର ବର୍ଷା ହେଲାଣି। ଦେଖ ମେଘ କେମିତି ଆସିଛି, ମେଘ ପୁରା କାଳିଆ କଲାଣି ପୁରା। ସେଥିପାଇଁ ଆମର ସବୁ ଜିନିଷପତ୍ର ରଖିଦେଲୁ। ଆମର ବଡ଼ି ବଢ଼ିଆ ଶୁଖାଇଥିଲୁ ବାହାରେ, ବଡ଼ି ଗୁଡ଼ା ଶୁଖାଇଥିଲା ବାହାରେ, ସବୁ ରଖାହେଇଛି ରେ। ବଡ଼ିଆ ସବୁ ରଖାହେଇଛି ରେ। ମାନେ ବର୍ଷାରେ ଭିଜିଗଲେ ଅଡ଼ୁଆ ହେଇଯିବ। ମାନେ କିଛି ସମୟ, ମାନେ 2-3 ଘଣ୍ଟା ହେଇଛି ଶୁଖିଥିବ ମାତ୍ର, 2-3 ଘଣ୍ଟା ତ ଶୁଖିଛି, ଖାଲି ବର୍ଷା ପଳେଇଲାଣି। ଆଉ ପୁରା ଗୁଡ଼ଗାଡ଼ କଲାଣି, ଗୁଡ଼ଗାଡ଼ କଲାଣି। ହାଇ ବଡ଼ ଦେଖୁଛ କି ମେଘ, କି ମେଘ ହେଲାଣି ରେ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ବର୍ଷା ଦେବା ଷ୍ଟାର୍ଟ ହେଇଗଲାଣି। ପୁରା ଗୁଡ଼ୁ ହେଉଛି ଦେଖୁନ। ଆଇସ କି ଛିଞ୍ଚା। ଏଇ ଚାଲନ୍ତୁ, ବର୍ତ୍ତମାନ ବର୍ଷା ବହୁତ ଜୋର ଆସିଲାଣି ସାଙ୍ଗମାନେ। ଆଉ ଏଇଭଳିଆ ପାଗକୁ ପଖାଳ ଭାତ ଖାଇଥିବ, ମାନେ ଗରମ ଭାତ ଖାଇଥିବ, ଟିକେ ଚିକେନ୍ ଟିକେ ହେଇଥିବ, ଉଫ୍, ଖାଇକି ଏକାଥରେ ଶୋଇ ପଡ଼ିବ, ମାନେ ଏକାଥରେ ରାତିରେ ଉଠିବ ଭାଇ, ହେଲା। ହ୍ୟାଲୋ ଗାଇଜ୍, ଏବେ ବର୍ତ୍ତମାନ ଆମର ବର୍ଷା ଛାଡ଼ିଗଲା ଟିକେ। ବହୁତ ଜୋର ଗୁଡ଼ୁ ହେଉଥିଲା, ମାନେ ଏମିତି ଲାଇଟିଂ ହେଉଥିଲା ଭାଇ, ମୋବାଇଲ ବି ଅନ୍ କରିପାରିଲିନି। ଆଉ ରହିଲି ସାଙ୍ଗମାନେ, ଏବେ ତ ଲାଇନ୍ ଫାଇନ୍ ନାହିଁ। ଆଉ ଏଡ଼ିଟିଂ ଟିକେ କରିବା, ଯାହା ଚାର୍ଜ ଅଛି ଏଡ଼ିଟିଂ କରିଦେବି, ଏଡ଼ିଟିଂ କରିକି ଅପଲୋଡ଼ କରିବି ଭାଇ, ନହେଲେ ଟାଇମ୍ ହେବନି। ଆଉ ରହିଲି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଫଲୋ ଆଉ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।